ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସମଗ୍ର ଶିକ୍ଷା ଯୋଜନା 2.0କୁ ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ସମଗ୍ର ଶିକ୍ଷା ଯୋଜନା 2.0କୁ ମଞ୍ଜୁରୀ ଦେଇଛି। ଏହି ଯୋଜନା 1 ଏପ୍ରିଲ 2021ରୁ ଆରମ୍ଭ ହୋଇ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଏହି ଯୋଜନା ପାଇଁ ମୋଟ 2.94 ଲକ୍ଷ କୋଟିର ବ୍ୟୟ ଅଟକଳ କରାଯାଇଛି। ଏହି ଯୋଜନାରେ ପ୍ରି ପ୍ରାଇମେରୀରୁ ସିନିୟର ସେକେଣ୍ଡାରୀ ସ୍ତର ପର୍ଯ୍ୟନ୍ତ ମୋଟ 1.16 ନିୟୁତ ସ୍କୁଲ, 156 ନିୟୁତ ଛାତ୍ରଛାତ୍ରୀ ଓ 5.7 ନିୟୁତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାମିଲ କରାଯିବ। ଏହି ଯୋଜନା ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସ୍କୁଲ ଶିକ୍ଷା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଯୁଗ। ପ୍ରି ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହେବେ। ସାର୍ବଜନୀନ ଶିକ୍ଷା ସହ ସ୍କୁଲର ଭିତ୍ତିଭୂମି ବିକାଶ ଓ ପିଲାମାନେ ଯେପରି ସ୍କୁଲ ଛାଡ଼ି ଯିବେନି, ତାହା ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲରେ ଧନ୍ଦାମୂଳକ ଓ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ସରକାରୀ ସ୍କୁଲରେ ବି ପ୍ଲେ ସ୍କୁଲ ଆରମ୍ଭ କରାଯିବ। ସରକାରୀ ସ୍କୁଲରେ ପ୍ରି ପ୍ରାଇମେରୀ ପିଲାମାନଙ୍କ ପାଇଁ ମୁଣ୍ଡ ପିଛା 500 ଟଙ୍କା ବ୍ୟୟରେ ଶିକ୍ଷା ଉପକରଣ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ପରବର୍ତ୍ତୀଟି ହେଲା, 2023 ଡିସେମ୍ବର ସୁଦ୍ଧା ଭକ୍ତଙ୍କ ପାଇଁ ଖୋଲିବ ଅଯୋଧ୍ୟାର ରାମ ମନ୍ଦିର। ଆସନ୍ତା 2023 ଡିସେମ୍ବର ସୁଦ୍ଧା ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ସାଧାରଣ ଭକ୍ତମାନଙ୍କ ପାଇଁ ଖୋଲି ଦିଆଯିବ। ଭକ୍ତମାନେ ମନ୍ଦିର ଭିତରକୁ ଯାଇ ରାମଲାଲାଙ୍କ ଦର୍ଶନ କରିପାରିବେ। ଏକ ଜାତୀୟ ସ୍ତରର ଗଣମାଧ୍ୟମ ରିପୋର୍ଟ ଅନୁସାରେ ସମ୍ପୂର୍ଣ୍ଣ ରାମ ମନ୍ଦିର କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ 2025 ସୁଦ୍ଧା ଶେଷ ହେବ। ତେବେ 2023 ଡିସେମ୍ବର ସୁଦ୍ଧା ଗର୍ଭଗୃହ, ପାଞ୍ଚଟି ମଣ୍ଡପ ଓ ମନ୍ଦିର ତଳ ମହଲାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଏହାପରେ ରାମଲାଲାଙ୍କ ଶ୍ରୀ ବିଗ୍ରହ ଗର୍ଭଗୃହରେ ସ୍ଥାପନ କରାଯିବ। ଫଳରେ ଭକ୍ତମାନେ ରାମଲାଲାଙ୍କ ଦର୍ଶନ କରିପାରିବେ। ରାମ ମନ୍ଦିର ନିର୍ମାଣ ପାଇଁ ପ୍ରାୟ 1000 କୋଟିର ବ୍ୟୟ ଅଟକଳ କରାଯାଇଛି। ପରବର୍ତ୍ତୀଟି ହେଲା, ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁ କରିପାରିବେ ଜଗା ଦର୍ଶନ। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ବଡ଼ ଖବର ଆସିଛି। ଗତକାଲି ସନ୍ଧ୍ୟାରେ ବସିଥିବା ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଅଗଷ୍ଟ 16 ତାରିଖଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ଖବର ଆସିଛି, ଗତକାଲି ସନ୍ଧ୍ୟାରେ ବସିଥିବା ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଅଗଷ୍ଟ 16 ତାରିଖଠୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀଙ୍କୁ ଜଗା ଦର୍ଶନର ସୁଯୋଗ ମିଳିବ। ପରେ ଅଗଷ୍ଟ 23 ତାରିଖଠାରୁ ରାଜ୍ୟର ଅନ୍ୟ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ସବୁଠାରୁ ବଡ଼ କଥା ହେଲା ଯେ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିବାକୁ ଚାହୁଁଥିବା ଶ୍ରଦ୍ଧାଳୁ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ଆବଶ୍ୟକ। ପରବର୍ତ୍ତୀଟି ହେଲା, ସବୁ ସ୍କୁଲରେ ଏଣିକି ଦିଆଯିବ ଏନସିସି ଟ୍ରେନିଂ। ଶିକ୍ଷା ମନ୍ତ୍ରାଳୟ କରୁଛି ସ୍ୱତନ୍ତ୍ର ଯୋଜନା। ସେନା ତଥା ଅନ୍ୟାନ୍ୟ ସୁରକ୍ଷା ବାହିନୀ ପ୍ରତି ଯୁବକ ଯୁବତୀଙ୍କ ଆଗ୍ରହ ବଢ଼ାଇବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ବାଧ୍ୟତାମୂଳକ ଏନସିସି ତାଲିମ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଦିଗରେ କାମ ଆରମ୍ଭ ହୋଇଛି। ଶିକ୍ଷା ମନ୍ତ୍ରାଳୟ ଓ ପ୍ରତିରକ୍ଷା ମନ୍ତ୍ରାଳୟ ଏନେଇ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ଆଉ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଏହା ଆରମ୍ଭ ହେବ। ସେହିପରି ଏନସିସି ଟ୍ରେନିଂ କିଭଳି ଆଦିବାସୀ ବହୁଳ ଶିକ୍ଷାନୁଷ୍ଠାନରେ ଦିଆଯିବ, ସେଥିପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଦ୍ୟାଳୟରେ ଏନସିସି ୱିଙ୍ଗର ସମ୍ପ୍ରସାରଣ ଯୋଜନା ନୂତନ ଜାତୀୟ ଶିକ୍ଷାନୀତିର ସୁପାରିଶ ପରେ ପ୍ରସ୍ତୁତ କରାଯାଇଛି, ଯେଉଁଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟର ମଧ୍ୟ ସହାୟତା ନିଆଯାଇଛି। ପରବର୍ତ୍ତୀଟି ହେଲା, ପ୍ରଶ୍ନପତ୍ର ଅଦଳ ବଦଳ ପ୍ରସଙ୍ଗ ତଦନ୍ତ ପାଇଁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ, ନିଆଯିବ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ। ମ୍ୟାଟ୍ରିକ ପରୀକ୍ଷାରେ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ମିଳିବା ଘଟଣାର ତଦନ୍ତ ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ମଙ୍ଗଳବାର ମ୍ୟାଟ୍ରିକ ପରୀକ୍ଷାରେ ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ରେଗୁଲାର ପ୍ରଶ୍ନପତ୍ର ମିଳିଥିଲା। କଟକ ସ୍ଥିତ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ହେଉଥିବା ଅଫଲାଇନ ମ୍ୟାଟ୍ରିକ ପରୀକ୍ଷାରେ ଏଭଳି ବିଭ୍ରାଟ ଦେଖିବାକୁ ମିଳିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ତ୍ରୁଟି ଜଣାପଡ଼ିବା ପରେ ପିଲାଙ୍କୁ ପାଖାପାଖି ଅତିରିକ୍ତ 1 ଘଣ୍ଟା ସମୟ ଦିଆଯାଇଥିଲା। ହେଲେ ଏହା ଜଣାପଡ଼ିବା ବେଳକୁ କିଛି ପିଲା ପ୍ରଥମ ପେପର ପରୀକ୍ଷା ଦେଇସାରିଥିଲେ। ଏଥିପାଇଁ ପିଲାଙ୍କୁ ହଲରେ 3 ଘଣ୍ଟାରୁ ଅଧିକ ସମୟ ବସିବାକୁ ପଡ଼ିଥିଲା। ଏଭଳି ତ୍ରୁଟିର ଶିକାର ହୋଇଥିବା ପାଖାପାଖି 20 ଜଣ ପରୀକ୍ଷାର୍ଥୀ ସେମାନଙ୍କୁ ନ୍ୟାୟ ଦେବାକୁ ବୋର୍ଡ ସମ୍ପାଦକଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଦୂତୀ ଗଣମାଧ୍ୟମର ସାମ୍ବାଦିକଙ୍କ ନାମରେ ଆଣିଲେ ଅଭିଯୋଗ, କହିଲେ ମୋତେ ଧମକାଇ ମାଗୁଛନ୍ତି ଟଙ୍କା। ଦୁଇଥର ଅଲିମ୍ପିକ୍ସରେ ଭାଗ ନେଇ ଦେଶ ପାଇଁ ଗୌରବ ଆଣିଥିବା ଓଡ଼ିଆ ସ୍ପ୍ରିଣ୍ଟର ଦୂତୀ ଚାନ୍ଦ ଏଥର ଏକ ଭିନ୍ନ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକ ଧମକାଇ ଟଙ୍କା ମାଗୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୂତୀ ଚାନ୍ଦ। ଦୂତୀ ଚାନ୍ଦ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକ ମୋ ବାପା ମାଙ୍କ ଉପରେ ଚାପ ପକାଉଛନ୍ତି। ସେମାନଙ୍କୁ ବାଧ୍ୟ କରି ମୋ ବିରୋଧରେ ସାମ୍ବାଦିକମାନେ ଖବର ସଂଗ୍ରହ କରୁଛନ୍ତି। ବାପା ଓ ମାଙ୍କ ଉପରେ ଚାପ ପକାଇ ଖବର ସଂଗ୍ରହ କରି ସାରିବା ପରେ ଉକ୍ତ ଖବରକୁ ପ୍ରସାରିତ କରିବାର ଭୟ ଦେଖାଉଛନ୍ତି। ଯଦି 1 ଲକ୍ଷ ଟଙ୍କା ନ ଦିଏ, ତେବେ ସେମାନେ ସେହି ଖବରକୁ ଗଣମାଧ୍ୟମରେ ପ୍ରସାରଣ କରିଦେବେ ବୋଲି ଧମକ ଦେଉଛନ୍ତି। ପରବର୍ତ୍ତୀଟି ହେଲା, କରୋନା କଟକଣା ସହ ଅଗଷ୍ଟ 9ରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। କରୋନା କଟକଣା ସହ ଅଗଷ୍ଟ 9ରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। କରୋନା ମହାମାରୀ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଏବେ ଏହାକୁ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ କମିଥିବାରୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ବୈଷୟିକ ଶିକ୍ଷା ବିଭାଗ। କୋଭିଡ କଟକଣା ଭିତରେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ କରୋନା ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ହେବ। ତେବେ ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ଶ୍ରେଣୀଗୃହ, ଲାବୋରେଟୋରୀ ଓ ହଷ୍ଟେଲକୁ ସାନିଟାଇଜ କରାଯିବ। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ନିୟନ୍ତ୍ରଣରେ ଆସୁଥିବା ସମସ୍ତ ଇଞ୍ଜିନିୟରିଂ, ଡିପ୍ଲୋମା, ପଲିଟେକ୍ନିକ୍ ଓ ଆଇଟିଆଇ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନକୁ ସାନିଟାଇଜ କରିବା ସହ କରୋନା କଟକଣା ମାନି ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଜୁନ୍ 2022ରୁ ଭୁବନେଶ୍ୱରରେ ହେବ କରୋନା ଟିକା ଉତ୍ପାଦନ। ବିଜ୍ଞାନ ଓ ବୈଷୟିକ ବିଭାଗ ସଚିବଙ୍କ ସହ ଆଲୋଚନା କଲେ ଭାରତ ବାୟୋଟେକ୍ ଅଧ୍ୟକ୍ଷ। ଓଡ଼ିଶାରେ ଉତ୍ପାଦିତ ହେବ କରୋନା ଟିକା। ଆସନ୍ତା ବର୍ଷ ଅର୍ଥାତ୍ 2022 ଜୁନ୍ରୁ ଭୁବନେଶ୍ୱରରେ କରୋନା ଟିକା ଉତ୍ପାଦନ ଆରମ୍ଭ ହେବ। ଏନେଇ ବିଜ୍ଞାନ ଓ ବୈଷୟିକ ବିଭାଗ ସଚିବଙ୍କ ସହ ଆଲୋଚନା କରିଛନ୍ତି ଭାରତ ବାୟୋଟେକ୍ ଅଧ୍ୟକ୍ଷ। ଭୁବନେଶ୍ୱର ଉପକଣ୍ଠରେ ଥିବା ଅନ୍ଧାରୁଆ ପ୍ଲାଣ୍ଟରେ ଏହି ଟିକା ଉତ୍ପାଦନ କରିବା ନେଇ ଚର୍ଚ୍ଚା ହେଉଛି। ପରବର୍ତ୍ତୀଟି ହେଲା, ବଢ଼ିଲା ଭାରତର ସୁନା ଆଶା। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ରେସଲିଂରେ ସ୍ୱର୍ଣ୍ଣ ପାଇଁ ଲଢ଼ିବେ ରବି ଦହିଆ। ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କ ଜବରଦସ୍ତ ପ୍ରଦର୍ଶନ। ଜାଭଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ ଏ ର ପ୍ରଥମ ସ୍ଥାନରେ ରହିଛନ୍ତି ନୀରଜ ଚୋପ୍ରା। ଫାଇନାଲରେ ପହଞ୍ଚିବା ପାଇଁ କ୍ୱାଲିଫାଇଂ ରାଉଣ୍ଡରେ 83.5 ମିଟର ଟାର୍ଗେଟ ରହିଥିଲା। କିନ୍ତୁ ନୀରଜ ଚୋପ୍ରା 86.65 ମିଟର ଥ୍ରୋ କରି ଫାଇନାଲ ପାଇଁ ସ୍ଥାନ ପକ୍କା କରିନେଇଛନ୍ତି। Asian Games, Commonwealth Games, Asian Championship, South Asian Game, World Junior ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ସାରିଛନ୍ତି ନୀରଜ। ତେଣୁ ତାଙ୍କଠାରୁ ଟୋକିଓ ଅଲିମ୍ପିକ୍ସରୁ ଗୋଲ୍ଡ ମେଡାଲ ଆଶା କରୁଛି ଭାରତ। ସେପଟେ ରେସଲିଂ ପ୍ରତିଯୋଗିତାରେ ଆସିଛି ଭାରତ ପାଇଁ ଏକ ଖୁସି ଖବର। କୁସ୍ତି ଯୋଦ୍ଧା ରବି କୁମାର ଦହିଆ 57 କେଜି ଫ୍ରିଷ୍ଟାଇଲର ଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ କାଜାଖସ୍ତାନର କୁସ୍ତି ଯୋଦ୍ଧା ନୁରସୁଲତାନ ସନଭାୟାଙ୍କୁ ପରାସ୍ତ କରି ସେ ଏହି ଐତିହାସିକ ସଫଳତା ପାଇଛନ୍ତି। ପରବର୍ତ୍ତୀଟି ହେଲା, ସିବିଏସ୍ଇ ରେଜଲ୍ଟ ବାହାରିବା ପରେ ଆସିଲା ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ବିରୋଧରେ ସାଂଘାତିକ ଅଭିଯୋଗ। ସ୍କୁଲ ବଦଳାଇଥିବାରୁ ମାର୍କ କାଟି ଦିଆଯାଇଥିବା ନେଇ ଆପତ୍ତି ଉଠାଇଲେ ଅଭିଭାବକ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଭୁବନେଶ୍ୱର ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲ କର୍ତ୍ତୃପକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। କିଛି ଅଭିଭାବକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପିଲାଙ୍କୁ ଅନ୍ୟ ସ୍କୁଲରେ ଆଡମିସନ କରିବାକୁ ସେମାନେ ନିଷ୍ପତ୍ତି ନେଇଥିବାରୁ ଏହି ସ୍କୁଲ ପକ୍ଷରୁ ସେମାନଙ୍କ ମ୍ୟାଟ୍ରିକ ମାର୍କ କମ୍ କରିଦିଆଯାଇଛି। ଏଥର ପରୀକ୍ଷା ହୋଇନଥିବାରୁ ସ୍କୁଲ କରିଥିବା ଅଭ୍ୟାସ ପରୀକ୍ଷାରୁ ନମ୍ବର ଦିଆଯାଇଥିଲା। ଏହି ଅଭିଯୋଗ ସତ ବୋଲି ପ୍ରମାଣ କରିବା ପାଇଁ ଅଭିଭାବକ ଏକ ଅଡିଓ ଟେପ୍ ବି ରିଲିଜ୍ କରିଛନ୍ତି, ଯେଉଁଥିରେ ସ୍କୁଲ କର୍ତ୍ତୃପକ୍ଷ ଓ ଜଣେ ଅଭିଭାବକଙ୍କ ମଧ୍ୟରେ କଥାବାର୍ତ୍ତା ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା, ପିଏସ୍ ବିରଞ୍ଚି ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲା। ଟଙ୍କା କାରବାର ତଦନ୍ତ କରିବ ଇଡି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ଏହି ବ୍ୟକ୍ତିଗତ ସଚିବ ଓଡ଼ିଶାରେ ଦୁର୍ନୀତିର ପ୍ରତୀକ ବନିଯାଇଛନ୍ତି। ଏହିଭଳି ବ୍ୟକ୍ତିମାନେ ସରକାରୀ ପଦପଦବୀରେ ରହି ଲୁଟ୍ କରନ୍ତି, ଯୋଗ୍ୟ ପିଲାଙ୍କ ହକ୍ ଛଡ଼ାଇ ନେଇ ନିଜ ପକେଟ ଗରମ କରି ଅୟସ କରନ୍ତି। ବିରଞ୍ଚିଙ୍କ ପାଖରୁ ଭିଜିଲାନ୍ସ ପାଖାପାଖି 4 କୋଟି ଟଙ୍କା ପାଇଛି। ଏସବୁ ଟଙ୍କା କେଉଁଠୁ ଆସିଲା?
ଟଙ୍କା କାରବାର କେମିତି କରୁଥିଲେ ଆଉ କେଉଁମାନେ ଏହି କାରବାରର ତାଙ୍କ ସହ ସମ୍ପୃକ୍ତ ଥିଲେ କି ନାହିଁ, ଅନ୍ୟ ଅଧିକାରୀ ଓ କର୍ମଚାରୀ ବି ଏମିତି ନା ସେମାନେ ବି ଏହି କାରବାର କରନ୍ତି, ଏମିତି ଏକାଧିକ ପ୍ରସଙ୍ଗରେ ଟିକିନିଖି ତଦନ୍ତ କରିବ ଇଡି, ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବୁଧବାର ଭିଜିଲାନ୍ସ ଅଫିସରେ ପହଞ୍ଚି ଆଉ ଜଣେ ଚାକିରି ଆଶାୟୀ ନିହାର ରଞ୍ଜନ ଦାସ ଓ ଓଏସସିର ନିଯୁକ୍ତି ପ୍ରକ୍ରିୟାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଦୁର୍ନୀତି ଯୋଗୁଁ ଅଯୋଗ୍ୟଙ୍କୁ ଚାକିରି ମିଳୁଥିବା ବେଳେ ମେଧାବୀ ଛାତ୍ର କଟିଯାଉଛନ୍ତି। ବିଶେଷ କରି ପରୀକ୍ଷା ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ଓଏସସି କାର୍ଯ୍ୟାଳୟରେ ଥିବା ବିରଞ୍ଚି ସାହୁଙ୍କ ଭଳି କର୍ମଚାରୀଙ୍କୁ ଲାଞ୍ଚ କାରବାର କରିବା ସହଜ ହେଉଛି। ପରବର୍ତ୍ତୀଟି ହେଲା, ଦୁଷ୍କର୍ମ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଦେବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। 1023ଟି ଫାଷ୍ଟ ଟ୍ରାକ୍ କୋର୍ଟ ପାଇଁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଦେଶରେ ଦୁଷ୍କର୍ମରେ ଶିକାର ହେଉଥିବା ମହିଳା ଓ ନାବାଳିକାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବାକୁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ 1023ଟି ଫାଷ୍ଟ ଟ୍ରାକ୍ କୋର୍ଟ ନିର୍ମାଣ କରିବାକୁ ମଞ୍ଜୁର ପ୍ରଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି କି ମହିଳା ଓ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ 1023ଟି ଫାଷ୍ଟ ଟ୍ରାକ୍ କୋର୍ଟ ନିର୍ମାଣ କରାଯିବ। ଏହି ଯୋଜନାରେ 1586 କୋଟି ଟଙ୍କା ଖର୍ଚ୍ଚ ହେବ ଓ 2023 ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି କୋର୍ଟଗୁଡ଼ିକ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀଟି ହେଲା, କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, କୋଭିଡ ନିୟମ ନ ମାନିଲେ ପୁଣି ଲକଡାଉନ କରିବାକୁ ବାଧ୍ୟ ହେବୁ। ରାଜ୍ୟରେ କରୋନା ସ୍ଥିତି ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ଯୁଦ୍ଧ ଏଯାଏଁ ସରିନାହିଁ। ଅନ୍ୟ ରାଜ୍ୟମାନଙ୍କରେ ଏବେ ବି କରୋନା ସଂକ୍ରମଣ ବଢୁଛି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି କରୋନା ନିୟମ ରାଜ୍ୟରେ ଠିକ୍ ଭାବେ ପାଳନ ନ ହୁଏ, ତେବେ ଆମେ ପୁଣି ଲକଡାଉନ କରିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଭୁବନେଶ୍ୱରରେ କୋଭିଡ ସ୍ଥିତି ସ୍ଥିର ରହିଛି। ଲକଡାଉନ ଯୋଗୁଁ ବହୁତ ଲୋକଙ୍କ ଜୀବିକା ପ୍ରଭାବିତ ହୋଇଛି। ଜୀବନ ଓ ଜୀବିକା ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କରୋନା ଭାଇରସ ଏବେ ବି ଆମ ଆଖପାଖରେ ଲୁଚି ରହିଛି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ନିହାତି ଦରକାର ନହେଲେ ଦୋକାନ ବଜାର ଯାଆନ୍ତୁନି, ଭିଡ଼ କରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ। ପରବର୍ତ୍ତୀଟି ହେଲା, ଯାଜପୁରରେ ଗଜା ମରୁଡ଼ି ଆଶଙ୍କା। ବର୍ଷା ଅଭାବରୁ ଫାଟି ଆଁ କରିଛି ତଳେ ଘେରା। ଉଠା ଜଳସେଚନ ପ୍ରକଳ୍ପ କାମ କରୁନଥିବାରୁ ଆଶା ଆଶଙ୍କାରେ ଚାଷୀ। ଯାଜପୁର ଜିଲ୍ଲାରେ ଆବଶ୍ୟକତା ଠାରୁ ବହୁତ କମ୍ ବର୍ଷା ହୋଇଥିବା ବେଳେ ଚାଷୀ ଭାବିଥିଲା ଉଠା ଜଳସେଚନ ପ୍ରକଳ୍ପରୁ ପାଣି ଆଣି ଧାନ ଚାଷ କରିବ। ହେଲେ ଉଠା ଜଳସେଚନ ପ୍ରକଳ୍ପ ଦୀର୍ଘ ବର୍ଷ ହେଲା ଖରାପ ହୋଇପଡ଼ିଥିବାରୁ ଚିନ୍ତାରେ ଏବେ ଶହ ଶହ ଚାଷୀ। ଚାଷୀ ବାଲ୍ଟିରେ ପାଣି ବୋହି ତଳି ଘେରା ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛନ୍ତି। ଯାଜପୁର ଜିଲ୍ଲାରେ ଆବଶ୍ୟକତା ଠାରୁ ବହୁତ କମ୍ ବର୍ଷା ହୋଇଥିବା ବେଳେ ଚାଷୀ ଭାବିଥିଲା ଉଠା ଜଳସେଚନ ପ୍ରକଳ୍ପରୁ ପାଣି ଆଣି ଧାନ ଚାଷ କରିବ। ହେଲେ ଉଠା ଜଳସେଚନ ପ୍ରକଳ୍ପ ଦୀର୍ଘ ବର୍ଷ ହେଲା ଖରାପ ହୋଇପଡ଼ିଥିବାରୁ ଚିନ୍ତାରେ ଏବେ ଶହ ଶହ ଚାଷୀ। ହଜାର ହଜାର ଏକର ଚାଷ ଜମି ଫାଟି ଆଁ କରିଛି। ଚାଷୀ ବାଲ୍ଟିରେ ପାଣି ବୋହି ତଳି ଘେରା ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛନ୍ତି। ଅନିଶ୍ଚିତତା ଘେରରେ ଧାନ ଚାଷ। ପାଣି ଅଭାବରୁ ହଜାର ହଜାର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। ଯେଉଁ ଜମିରେ ପ୍ରତିବର୍ଷ ସୁନାର ଫସଲ ଫଳେ, ସେଠାରେ ଏ ବର୍ଷ ଗଜା ମରୁଡ଼ିର ଆଶଙ୍କା ଦେଖାଦେଇଛି। ବିଲରେ ତଳି ପାଚି ନଷ୍ଟ ହେବାକୁ ବସିଥିବା ବେଳେ ବିଜୟ ରଖିବା ପାଇଁ ଚାଷୀ ସଂଘର୍ଷ କରୁଛି। ପରବର୍ତ୍ତୀଟି ହେଲା, 10 ବର୍ଷରେ ଓଡ଼ିଶାରେ ଶିଶୁ ଯୌନ ଉତ୍ପୀଡ଼ନ ମାମଲା 18 ଗୁଣା ବଢ଼ିଛି। ଶିଶୁ ଯୌନ ଉତ୍ପୀଡ଼ନ ବୃଦ୍ଧିରେ ଓଡ଼ିଶା ଦେଶରେ ଚତୁର୍ଥ। ଗତ 10 ବର୍ଷ ଭିତରେ ରାଜ୍ୟର ଏଭଳି ମାମଲା 18 ଗୁଣା ବଢ଼ିଛି। 2009ରେ ଓଡ଼ିଶାରେ 87ଟି ଯୌନ ନିର୍ଯାତନା ମାମଲା ଥିଲା। 2019ରେ ଏହି ସଂଖ୍ୟା 1648ରେ ପହଞ୍ଚିଛି, ଯେଉଁଥିରେ 231ଟି ଶିଶୁ ଦୁଷ୍କର୍ମ ମାମଲା ଓ ପକ୍ସୋ ଆଇନ ଅଧୀନରେ 1417ଟି ମାମଲା ରୁଜୁ ହୋଇଛି। ଦେଶରେ 2009ରେ ଶିଶୁ ଯୌନ ନିର୍ଯାତନା ମାମଲା 5368 ଥିଲାବେଳେ 2019ରେ ଏହା 5 ଗୁଣା ବଢ଼ି 31,132 ପହଞ୍ଚିଛି।